ଚର୍ଚ୍ଚାରେ ବିଏମ୍ସି ଓ ସିଏମ୍ସି ମେୟରଙ୍କ ସିଙ୍ଗାପୁର ଟୁର୍। ରେଳ ଦୁର୍ଘଟଣା ପରେ ଚାଲିଲେ ସିଙ୍ଗାପୁର। ଦାୟିତ୍ୱ ଓ ମାନବିକତାକୁ ନେଇ ଉଠିଲା ପ୍ରଶ୍ନ। ଶତାବ୍ଦୀର ସବୁଠାରୁ ଭୟଙ୍କର ଦୁର୍ଘଟଣାର ମୂକସାକ୍ଷୀ ହୋଇଛି ଓଡ଼ିଶା। ଦୁର୍ଘଟଣାର ଛାତିଥରା ଦୃଶ୍ୟ ଏବଂ କୁଢ଼ କୁଢ଼ ଶବର ବିଭତ୍ସ ପାହାଡ଼ ସମଗ୍ର ବିଶ୍ୱବାସୀଙ୍କୁ ବିଚଳିତ କରିଦେଇଛି। ଏଭଳି ଦୁର୍ଦ୍ଦିନରେ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ତଦାରଖ ଏବଂ ଆତ୍ମୀୟଙ୍କୁ ଶବ ହସ୍ତାନ୍ତର ଭଳି ଗୁରୁଦାୟିତ୍ୱ ବିଏମ୍ସି ଏବଂ ସିଏମ୍ସି ମୁଣ୍ଡାଇଥିବା ବେଳେ ଦୁଇ ମେୟରଙ୍କ ବିଦେଶ ଭ୍ରମଣ ସମସ୍ତଙ୍କୁ ଆଚମ୍ବିତ କରିଛି। ଏହି ଜନପ୍ରତିନିଧି ତଥା ମୁଖିଆଙ୍କ ଏଭଳି କାର୍ଯ୍ୟକଳାପକୁ ଅମାନବୀୟ କହି ସବୁଆଡ଼ୁ ସମାଲୋଚନା କରାଯାଉଛି। ବାହାନଗା ରେଳ ଦୁର୍ଘଟଣା ଘଟିଲା 2 ତାରିଖ ଶୁକ୍ରବାର ସନ୍ଧ୍ୟା 7ଟାରେ। ଏହି ଭୟଙ୍କର ଦୁର୍ଘଟଣା ଖବର ସାରା ଦେଶରେ ବିଜୁଳି ବେଗରେ ଖେଳିଗଲା। ମୃତକଙ୍କ ଉଦ୍ଧାର ଏବଂ ସେମାନଙ୍କ ଚିକିତ୍ସାକୁ ପ୍ରାଥମିକତା ଦେଇ ସ୍ଥାନୀୟ ଜନସାଧାରଣଙ୍କଠୁ ଆରମ୍ଭ କରି ସରକାରୀ କଳ ମଧ୍ୟ ତତ୍ପର ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏସବୁରୁ ତଦାରଖ କରି ପ୍ରଶାସନିକ କଳକୁ ଯୁଦ୍ଧକାଳୀନ ମୋଡ଼କୁ ନେଇ ଆସିଥିଲେ। ଆହତଙ୍କ ସମ୍ପର୍କୀୟଙ୍କ ପାଇଁ ସିଏମ୍ସି ଏବଂ ବିଏମ୍ସି ପକ୍ଷରୁ ହେଲ୍ପଲାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ବିପଦର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶନିବାର ସକାଳୁ ଅର୍ଥାତ୍ 3 ତାରିଖରେ ଭୁବନେଶ୍ୱର ବିମାନବନ୍ଦରରୁ ସିଧାସଳଖ ସିଙ୍ଗାପୁର ଉଡ଼ାଣ ଆରମ୍ଭ କରୁଥିବା ବିମାନରେ ବସି ସିଙ୍ଗାପୁର ଯାତ୍ରା କରିଥିଲେ କଟକ ମେୟର ସୁବାସ ସିଂ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଦୁର୍ଘଟଣାସ୍ଥଳରୁ ଲୋକଙ୍କୁ ଉଦ୍ଧାର କରିବାରେ ସ୍ଥାନୀୟ ଲୋକ ଲାଗି ପଡ଼ିଥିବା ବେଳେ ଅଞ୍ଚଳର ପ୍ରତିନିଧି ସୋର ବିଧାୟକ ପରଶୁରାମ ଧଡ଼ା ବି ବିଦେଶ ଗସ୍ତରେ ସାମିଲ ହୋଇଗଲେ। ରାଜ୍ୟ ସରକାରଙ୍କ ସୌଜନ୍ୟରୁ ପ୍ରଥମ ସିଙ୍ଗାପୁର ଉଡ଼ାଣରେ ନିଜକୁ ସାମିଲ କରିବାର ଗୌରବକୁ ଏମାନେ ହାତ ଛଡ଼ା କଲେ ନାହିଁ। ସାରା ରାତି ଟିଭି ଓ ମୋବାଇଲରେ ଘୁରି ବୁଲୁଥିବା କୁଢ଼ କୁଢ଼ ଶବର ଫଟୋ ଓ ଡାକ୍ତରଖାନାରୁ ବୁହା ହେଉଥିବା ଆହତଙ୍କ ଆର୍ତ୍ତ ଚିତ୍କାର ସେମାନଙ୍କୁ ହୃଦୟକୁ ଛୁଇଁଲା ନାହିଁ। ସରକାରୀ ଖର୍ଚ୍ଚରେ ବିଦେଶ ମୌଜ ମସ୍ତି ଆଗରେ ହଜିଗଲା ମାନବିକତା। ଆଉ ଏତିକି ବେଳେ ଦୁଇ ମୁଖିଆଙ୍କ ବିଦେଶ ଭ୍ରମଣ, ସେମାନଙ୍କ ଦାୟିତ୍ୱ ଏବଂ ମଣିଷ ପଣିଆକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, Kalinga Today Live.